ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଗହ୍ମା ପୂର୍ଣ୍ଣମୀ। ଆଜି ଦିବସ ହେଲା ଗହ୍ମା ପୂର୍ଣ୍ଣିମା, ଯାହାକୁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ଶ୍ରାବଣର ଶେଷ ଦିବସ ପ୍ରାତଃ ସମୟରେ ଯଦି ଆମେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବକୁ ପ୍ରସନ୍ନତା କରିବା, ନିଶ୍ଚିତ ରୂପରେ ଆମକୁ ପୂର୍ଣ୍ଣ ଫଳ ପ୍ରଦାନ କରିବେ ପ୍ରଭୁ। ଆଜି ଦିବସରେ ଜଳରେ ଅଷ୍ଟଗନ୍ଧ ଚନ୍ଦନ, ହଳଦୀ ଗୁଣ୍ଡ ମିଶାଇ ଏବଂ ଟିକେ ଘିଅ ମିଶାଇ ଭଗବାନ ଦେବଦେବ ମହାଦେବଙ୍କୁ ଅଭିଷେକ କରନ୍ତୁ। ନିଶ୍ଚିତ ରୂପରେ ପୂର୍ଣ୍ଣ ଫଳ ପ୍ରଦାନ ହେବ। ଗୃହରେ ଧନ ବୃଦ୍ଧି ହେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ, ପରିବାରରେ ରୋଗରୁ ମୁକ୍ତି ମିଳିବ ଏବଂ ଅଶାନ୍ତିରୁ ଶାନ୍ତି ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ମୌକା କେବେ ଛାଡ଼ିବା ଉଚିତ ନୁହେଁ। ଆପଣମାନେ କରନ୍ତୁ, ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ପ୍ରାତଃ 7ଟା 4 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ ସାୟଂ 2ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଟିକେ ଭାବିଚିନ୍ତି କରିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଧର୍ମ କାର୍ଯ୍ୟରେ ରତ ରହିବେ। ଅସନ୍ତୁଷ୍ଟତା ଟିକେ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଏତଦ୍ ବ୍ୟତୀତ କୌଣସି ହାତ ଉଧାରି ଆଜି ନିଅନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଟିକେ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବା। କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ, ବିଘ୍ନ ଘଟିପାରେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜିଦି ଓ ଜଲ୍ଦବାଜି ବିଲକୁଲ ଠିକ ନୁହେଁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ ନିର୍ମାଣରେ ସହଯୋଗତା ପ୍ରାପ୍ତି ହେବ। ବନ୍ଧୁବାନ୍ଧବ ମିତ୍ରତା ଦ୍ୱାରା ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ପାଇବ। ସନ୍ଦେହତା ଦେଖାଦେବ। ଆଜିର lucky numbers 7, lucky colours grey and silver, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ ଆଜି। ଜିଦ୍ଦି, ଜଲ୍ଦବାଜି, ଅସନ୍ତୁଷ୍ଟତା, ଆତ୍ମବିଶ୍ୱାସତାରେ କମଜୋରି, ଏହା କଷ୍ଟ ହିଁ ସାଧ୍ୟ ଦେଖାଦେବ। ଯେତେ ବିଶ୍ୱାସତା ରଖିବା, ପଜିଟିଭ ଥଟ୍ ନେଇକି ଚାଲିବା, ଗୁରୁଜନ ବ୍ୟକ୍ତିଙ୍କୁ ସଦାସର୍ବଦା ଶ୍ରଦ୍ଧା, ଆଦର, ପ୍ରେମ କରିବା, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଆଜି ଦିନରେ ସୁଖରେ ଦିନ କଟିବ, ଆନନ୍ଦ ଆନନ୍ଦ ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପାରିବାରିକ ସମସ୍ୟା ଦେଖାଦେଇପାରେ। ନୂତନ ବନ୍ଧୁମିତ୍ରର ଆଗମନ ପାର୍ଟନରସିପ୍ରେ ସନ୍ଦେହତା ବୃଦ୍ଧି କରିପାରେ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସଦାସର୍ବଦା ବଡ଼ ଚିନ୍ତା, ମନରେ ବଡ଼ ଚିନ୍ତା ରଖନ୍ତୁ, ୟାନି ସଦାସର୍ବଦା ପଜିଟିଭ ଚିନ୍ତା, ନେଗେଟିଭ ଚିନ୍ତାକୁ ଟୋଟାଲ ତ୍ୟାଗ କରିବା। ସୋଚ ବଡ଼ କରନ୍ତୁ। ଗାଡ଼ି ଘୋଡ଼ା ଟିକେ ଚଲେଇବାକୁ ସାବଧାନ ରହିବା ଦରକାର ଅଛି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ତୀର୍ଥବ୍ରତରେ ମଧ୍ୟ ଖର୍ଚ୍ଚ ହେବ। ଏତଦ ବ୍ୟତୀତ ଗାଡ଼ି ଘୋଡ଼ା ସାବଧାନ ଚଲେଇବା, ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା, କରଜ ଠାରୁ ଲେନଦେନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ରକ୍ତ ଚନ୍ଦନ ସହିତ କେଶର ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ ବେପାର ବାଣିଜ୍ୟ କ୍ଷେତ୍ରରେ। ବାସ୍, ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ଟିକେ ସନ୍ଦେହତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଲଭ୍ ମ୍ୟାଟରଠାରୁ ଦୂରରେ ରହିବା ଆବଶ୍ୟକତା। ଯଦି କୌଣସି ପ୍ରେମ ସମ୍ବନ୍ଧିତରେ ଆର୍ଗୁମେଣ୍ଟ ଦେଖାଦେବ, ତାହେଲେ ନିଶ୍ଚିତ ରୂପରେ ଆଜି ନିଶ୍ଚିତ ରୂପରେ ସାରା ଜୀବନ ପାଇଁ ପ୍ରେମତ୍ୱତାରେ ବାଧା ଆସିବ। ସାବଧାନ। ବିଶ୍ୱାସ ଭରସାରେ ଧୋକା ଖାଇବେ। ଇଗୋକୁ ତ୍ୟାଗ କରନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଗୃହ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ନିଜର କମଜୋରିକୁ ପରିପ୍ରକାଶ କରନ୍ତୁନି ବା କାହାରି ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସାମୂହିକ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ପାଖରେ ଆଜି ଟିକେ ଦୀପ ଜାଳନ୍ତୁ, ମଙ୍ଗଳ ସଫଳତା ଦେଖା। ତୁଳସୀରୁ ବୃକ୍ଷ ତଳୁ ଟିକେ ମାଟି ଆଣି ମସ୍ତକରେ ଟୀକା ଧାରଣ କରନ୍ତୁ, ଆନନ୍ଦ ଆନନ୍ଦ ଦେଖା। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରିପାରିବେନି, କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁନି। ସେଥିରେ ଆପଣ ସମ୍ମାନିତ ହାରାସମେଣ୍ଟ, ଧୋକା ଖାଇଯିବେ, ବିଶ୍ୱାସରେ ଧୋକା ଖାଇଯିବେ। କୌଣସି କାର୍ଯ୍ୟର ଲେନଦେନ କରୁଛନ୍ତି, ପ୍ରୁଫ୍ ସହିତ କରନ୍ତୁ। ପରାକ୍ରମ କ୍ଷେତ୍ରରେ କମଜୋରି, ବିଶ୍ୱାସଘାତ ଦେଖାଦେଉଛି, ବଟ୍ ଭାଗ୍ୟର ଉଦୟ ହେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ କମଜୋରି ଥିଲା, ରିକଭରି ହେବାକୁ ଯାଉଛି। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ନିଶ୍ଚିତ ରୂପରେ ଆପଣ ଜ୍ଞାନର ଚତୁର୍ଗୁଣା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା, ଭ୍ରମଣରେ ଆନନ୍ଦ ଅଛି। ଦେବ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଅସନ୍ତୁଷ୍ଟତା ହେବା, ମାଇଣ୍ଡକୁ ଡାଇଭର୍ଟ କରିବା, ଜଲ୍ଦବାଜି ହେବା ଏବଂ ନିଜର ପ୍ରକୃତି ଏବଂ ପ୍ରଭୁତ୍ୱତା ଠାରୁ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ବା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ ଘଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ସଦମାର୍ଗୀ ହୁଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଜବାବ ଦେଇ ଫେଲ ରୁହନ୍ତୁନି, ସେଥିରେ ଆପଣ ବାଣିଜ୍ୟ ବେପାର କ୍ଷେତ୍ରରେ ବାଧା ଆସିବ। ଆଜିର lucky numbers: lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।